ଧରି ନିଅନ୍ତୁ, ଆପଣଙ୍କ ବାହାଘର କିଛି ବର୍ଷ ପରେ ଆପଣ ଜାଣିବାକୁ ପାଇଲେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ଅନୁପସ୍ଥିତିରେ ଅନ୍ୟ ପୁରୁଷ ସହ ସମ୍ପର୍କ ରଖୁଛି। ଏସବୁ ଜାଣିବା ପରେ କ'ଣ ଆପଣ ପଦକ୍ଷେପ ନେବେ, ଟିକେ କମେଣ୍ଟ କରିବେ। ତ ହେ ଗାଇସ୍, ମୁଁ ସୂର୍ୟା ମହାପାତ୍ର ସ୍ୱାଗତ କରୁଛୁ ଆଉ ଗୋଟେ ଖତରନାକ ଭିଡ଼ିଓକୁ। ପ୍ରତିଦିନ ଏମିତି କିଛି ନା କିଛି ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ପୁଅ ଝିଅ ଆପତ୍ତିଜନକ ସ୍ଥିତିରେ ଧରା ପଡ଼ୁଛନ୍ତି। ଏମିତି ହଜାର ହଜାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଗଦା ହେଇଛି। ସ୍କୁଲ ଛୁଆଠୁ ନେଇ କଲେଜ ଷ୍ଟୁଡେଣ୍ଟ ଯାଏଁ ଏମିତି କେତେ କେତେ ବଡ଼ ପୁଅ ଝିଅ ନିଜର ମୁହଁ କଳା କରୁଛନ୍ତି।
ଭାଇ, ଏଇଟା ଏତେ କଷ୍ଟ କାହିଁକି?
ଆଉ ଏଇଟା ବି ବହୁତ କମନ ହେଇଗଲାଣି। ଏମିତି କିଛି ନା କିଛି ଭିଡ଼ିଓ ପ୍ରତିଦିନ ଭାଇରାଲ ହେଉଛି। ତାପରେ ବି ଏମାନଙ୍କ ବୟସ ସେଇଆ ସେଇଆ ହିଁ ହେବେ। ହେଲେ
ନାରୀ ବି କଣ ହଉଛନ୍ତି କିଓ?
ଗୋଟେ ବିବାହିତା ନାରୀ, ଯାହାକୁ ଆମେ ଶ୍ରଦ୍ଧାରେ ଭାଉଜ ଡାକୁଛେ, ସେମାନେ ବି କୋଉ କମ୍ କି? ସ୍ୱାମୀ ଅନୁପସ୍ଥିତିରେ ଅନ୍ତରଙ୍ଗ ମୁହୂର୍ତ୍ତ, ସିଏ ବି ପୁଣି ଅନ୍ୟ ପୁରୁଷଙ୍କ ସହିତ। ଆଜ୍ଞା, ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି।
କହ, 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 କେତେ ଦିନ ହେଲା ଚାଲିଲାଣି? କହ, କେତେ ଦିନ ହେଲା ଚାଲିଲାଣି? ଆଁ?
ହୁଏତ ଏ ଭାଇରାଲ ଭିଡ଼ିଓ ଆପଣମାନେ କୋଉଠି ନା କୋଉଠି ଦେଖି ସାରିଥିବେ, କାହିଁକି ନା ଏ ଭିଡ଼ିଓ ଏତେ ମାତ୍ରାରେ ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ। ସ୍ତ୍ରୀ ଲୋକଟି ମାଡ଼ ଖାଉଥିବାର ଦେଖି ମନକୁ ଗୋଟେ ସନ୍ଦେହ ଆସୁଥାଏ, କିଛି ତ ଗୋଟେ ବଡ଼ କାରଣ ଥିବ ଯୋଉଥିପାଇଁ ଗୋଟେ ନାରୀକୁ ନିଷ୍ଠୁର ଭାବରେ ମରାଯାଉଛି। ଘଟଣାଟା କ'ଣ ଜାଣିବା ପାଇଁ ପୁରା ଭିଡ଼ିଓଟା ଦେଖିଲି। ଭିଡ଼ିଓରେ କିଛି ପ୍ରଶ୍ନ ଏ ସ୍ତ୍ରୀ ଲୋକକୁ ବାର ବାର ପଚରା ଯାଉଥାଏ।
କହ, କେତେ ଦିନ ହେଲା ତୋର ସମ୍ପର୍କ ଚାଲିଛି? ବଡ଼ ପାଟିରେ କହ ସବୁ।
ତୋର ତାର ରିଲେସନ କେତେ ଦିନ ହେଲା ରହିଲାଣି?
ତାର ରିଲେଟିଭ କେତେ ଦିନ ରହିଲାଣି?
କେତେ ଦିନ ହେଲା ଚାଲିଲାଣି?
କେତେ ଦିନ ହେଲା ଚାଲିଲାଣି?
ତୋର ତାର କେତେ ଦିନର ସମ୍ପର୍କ?
ତୋର ତାର କେତେ ଦିନ ସମ୍ପର୍କ?
ଏ କଥାର ଅର୍ଥ କ'ଣ, ହୁଏତ ଆପଣମାନେ ବୁଝି ସାରିଥିବେ। ଭାଉଜ ଭିତିରିଆ ପ୍ରେମ ଚଲେଇଥିଲେ, ବୋଧେ ଧରା ପଡ଼ିଯାଇଛନ୍ତି। ଭିଡ଼ିଓରେ ଗୋଟେ ଆଶ୍ଚର୍ଯ୍ୟ ହବା ଭଳି କଥା ଶୁଣିବାକୁ ମିଳିଲା।
ମୁଁ କେତେ ଦିନ ହେଲା? ମୁଁ 7 ବର୍ଷ ନା 6 ବର୍ଷ?
ବିବାହ 6-7 ବର୍ଷ ପରେ।
2 ବର୍ଷ ନା ଦେଢ଼ ବର୍ଷ ହେଲା ଚାଲିଲାଣି?
ଭାଉଜ ବର୍ଷେ ଦେଢ଼ ବର୍ଷ ହବ ଭିତିରିଆ ଭଲ ପାଇବା ଚଲେଇଥିଲେ।
ହେଲା।
ଯୋଉ ମହାନ ବ୍ୟକ୍ତି ପାଇଁ ଏ ସ୍ତ୍ରୀ ଲୋକଟି ମାଡ଼ ଖାଉଛି, ସେ ମହାନ ବ୍ୟକ୍ତି ଏ ଭିଡ଼ିଓରେ କୋଉଠି ବି ନାହିଁ। ତାମାନେ ଭାଇ କୋଉ ଖୁଫିଆ ସୂତ୍ରରୁ ଖବର ପାଇ ଭାଉଜଙ୍କ ଉପରେ ଚଢ଼ଉ କରିଛନ୍ତି।
କେତେ ଦିନ ହେଲା ଚାଲିଲାଣି? କହ, କେତେ ଦିନ ହେଲା ଚାଲିଲାଣି?
ହଁ, ମୁଁ ମାନୁଛି, ଏ ସ୍ତ୍ରୀ ଲୋକଟି କିଛି ନା କିଛି ଭୁଲ କରିଥିବ, ସେଥିପାଇଁ ତା ସ୍ୱାମୀ ନିଷ୍ଠୁର ଭାବରେ ମାରିବାକୁ ତାକୁ ବାଧ୍ୟ ହେଲା। କିନ୍ତୁ ଏଇଟା ଆପଣଙ୍କ ପାରିବାରିକ ସମସ୍ୟା, ଆପଣ ଶାସନ କରିପାରିଥାନ୍ତେ, ଆଇଦର ସମାଧାନ। କିନ୍ତୁ ଆପଣ ଗୋଟେ ନାରୀକୁ ମାଡ଼ ମାରି ସୋସିଆଲ ମିଡ଼ିଆରେ ଭିଡ଼ିଓ ଛାଡ଼ି ସମାଜ ଆଗରେ ସବୁକିଛି ଦେଖାଇବା କ'ଣ ଠିକ୍ ଥିଲା? ଆଜ୍ଞା, ଭାଗ୍ୟକୁ ଯଦି ଏମିତି ମାଇକିନା ଜୁଟିଗଲା, ତୁମ ସଂସାରଟା ସତ୍ୟାନାଶ ହେଇଯିବ। ଏପଟେ କାମ ଦେଖିବୁ ନା ସ୍ତ୍ରୀ କାହା ସହିତ ସମ୍ପର୍କ ରଖିଲା ସେଟା ଦେଖିବୁ? ସମୟ ଥାଉ ଥାଉ ବ୍ରହ୍ମଚାରୀ ହେଇଯାଅ, ଭଲସେ ବଞ୍ଚିବ। ଠିକ୍ ଏମିତିଆ ଗୋଟେ ଘଟଣା ଘଟିଛି ଗ୍ରୁପ ସାରଙ୍କ ସହିତ ଗୋଟେ ମାସ।
ସ୍ତ୍ରୀକୁ ଫସାଇ ଦେଲେ ଗ୍ରୁପ ସାର୍।
ଯଦି ଏଇ ଗ୍ରୁପ ସାରଙ୍କ କଥା ଜାଣିବାକୁ ଚାହୁଁଛନ୍ତି, ପାର୍ଟ 2 କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ସେଇ କଥା ଭାଇ, ଲାଇକ୍ କର, ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ।